କାଠ ଖୁଣ୍ଟର ଭରସାରେ ସ୍କୁଲର ଛାତ, ଆଉ ଏହା ତଳେ ପାଠ ପଢୁଛନ୍ତି 94 ଜଣ ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ପୁରୁଣାବେଡ଼ା ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ ଏଇଭଳି ଅବସ୍ଥାରେ ପାଠ ପଢୁଛନ୍ତି। ଫଟା ଛାତରୁ ଏବେ ଗଳୁଛି ବର୍ଷା ପାଣି। ପୁଣି ଛାତକୁ ଏକ କାଠ ଖୁଣ୍ଟ ଢିରା ଦିଆଯାଇଛି। ଏହାରି ଭିତରେ ବସି ପିଲାମାନେ ପାଠ ପଢୁଛନ୍ତି, ଯାହା ବିଲକୁଲ ବିପଦମୁକ୍ତ ନୁହଁ। 2012 ମସିହାରେ ଏହି ବିଦ୍ୟାଳୟ କୋଠା ନିର୍ମାଣ କରାଯାଇଥିଲା। ନିର୍ମାଣର ମାତ୍ର 3 ବର୍ଷ ପରେ ଛାତ ନଇଁ ପଡ଼ିଥିଲା। ତେଣୁ ଗ୍ରାମବାସୀ ମିଳିମିଶି ଜଙ୍ଗଲରୁ ଏକ ଗଛ କାଟି ଆଣି ସ୍କୁଲ ଛାତକୁ ଢିରା ଦେଇଥିଲେ। ବାସ୍, ସେବେଠାରୁ ସେମିତି ଚାଲିଛି ଏହି ସ୍କୁଲ। ସ୍କୁଲ ଛାତକୁ ଭରସା ନଥିବା ବେଳେ ବର୍ଷା ହେଲେ ପାଣି ଗଳୁଛି। କେତେବେଳେ କ'ଣ ହେବ ତା କହିବା ମୁସ୍କିଲ। ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲର ମରାମତି ପାଇଁ ଅଭିଭାବକମାନେ ବାରମ୍ବାର ଅଭିଯୋଗ କଲେ ବି ଶିକ୍ଷା ବିଭାଗ କି ଜିଲ୍ଲା ପ୍ରଶାସନ କେହି ଶୁଣୁନାହାନ୍ତି। ତେଣୁ ତାତି ଉଠିଛନ୍ତି ଗ୍ରାମବାସୀ। କୌଣସି ଉପାୟ ନ ପାଇ ସ୍କୁଲରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ ତାଲା ପଡ଼ିଥିବା ଖବର ପାଇ ପହଞ୍ଚିଥିଲେ ଜୟପୁର ଉପଜିଲ୍ଲାପାଳ। ହେଲେ ସେ ବି ଜାଣିନାହାନ୍ତି ସ୍କୁଲ ଅବସ୍ଥା ବାବଦରେ। ଆଉ ଏ ହେଉଛି ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଭିତରେ ରହିଥିବା ଆଦିବାସୀ ଅଞ୍ଚଳର ବିଦ୍ୟାଳୟ। ବିଦ୍ୟାଳୟଗୁଡ଼ିକ ଏଭଳି ଅବସ୍ଥାରେ ଥିବାବେଳେ ସରକାରୀ ସ୍କୁଲରୁ ପିଲାଙ୍କ ଭବିଷ୍ୟତ ଖୋଜୁଛି ଶିକ୍ଷା ବିଭାଗ।
ଆମର ସ୍କୁଲ ଅବସ୍ଥା ହେଉଛି ପୁରା ପାଣି ଗଡ଼ି କରି ବିମ୍ ଭାଙ୍ଗି ଯାଇଛି। ପାଣି ଗଡ଼ି ତଳେ ମାଣ୍ଡେକ ଲାଗା ପାଣି ଆଇଲାଣି। ସେଠି ପିଲା ଟିକେ ବସି ପାଠ ପଢ଼ବାର ବିରାଟ ଅସୁବିଧା, ପଢ଼ି ପାରବେ ନାହିଁ। ସେଟା ପାଇଁ ବୋଲି ଗାଁର ଲୋକ ସବୁ ମିଶିକିନା ଆମେ ଆଜି ସ୍କୁଲ ତାଲା ପଡ଼େଇଛି। ସ୍କୁଲ କେବେ ଠିକ୍ ହେବ, ସେଦିନ ପିଲା ଟିକେ ଆସି ପାଠ ପଢ଼ିବେ।
ଗ୍ରାମର ଗ୍ରାମବାସୀମାନଙ୍କ ସହଯୋଗରେ ଏ ଶାଳ ଗଛର ଖୁଣ୍ଟ ଆଣି ତାକୁ ଟେକି ରଖାଯାଇଅଛି, ଯାହାଫଳରେ କି ପିଲାମାନେ ସେଇ ଶ୍ରେଣୀଗୃହରେ ପାଠ ପଢ଼ୁଅଛନ୍ତି। ଏ ବର୍ଷା ଦିନ ହେଲେ ବସି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ସେଥିପ୍ରତି ପ୍ରଶାସନକୁ ମୁଁ ଅନୁରୋଧ କରୁଅଛି, ଏଥିପ୍ରତି ଦୃଷ୍ଟି ଦେଲେ ଛାତ୍ରଛାତ୍ରୀମାନେ ବସିକିନି ପାଠ ପଢ଼ିପାରିବେ ଏବଂ ସୁରକ୍ଷିତ ରହିପାରିବେ।
ନଜରକୁ ତ ଆସିନି, ଆପଣଙ୍କ ଜରିଆରେ ମୁଁ ଏବେ ଜାଣିବାକୁ ପାଉଛି ଯେ ଗୋଟେ ମାନେ ସ୍କୁଲର ଛାତଟା ଗଳୁଛି ଏବଂ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଦୁଃଖିତ ଅଛୁ। ସେଟାକୁ ଯାଇକରି ମୁଁ ବିଡ଼ିଓଙ୍କୁ ବି କହିବି ଏବଂ ସେ କେମିତି ଯଥାଶୀଘ୍ର ତାକୁ ରିପେୟାର କରିବେ, କ'ଣ ମାନେ କେମିତି କରିବେ ଏବଂ ସେଇ ଅନୁସାରେ ସେଟାକୁ ଏ ଯେଉଁ ଲିକେଜଟାକୁ ବନ୍ଦ କରାଯାଇପାରିବ ଏବଂ ପିଲାମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ପାଇଁ ସୁଯୋଗ ଦିଆଯାଇପାରିବ।